ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସମ୍ପର୍କ, ପ୍ରିୟ କି ଅପ୍ରିୟ ସେଟା କହିପାରିବିନି। ଆଜି ମୁଁ ଗୋଟେ ଛୋଟିଆ ଗୋଟେ କଥାଟେ କହିବି। ଘରୁ ତ ବାହାରି ହେଉନି, କାରଣ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ବାହାରିବା ଅସମ୍ଭବ। କାଲି ରାତିରେ ବସିକି ଜଣେ ବନ୍ଧୁଙ୍କ ସହିତ କଥା ହେଲା ସମୟରେ ସେ ଛୋଟିଆ କଥାଟା ମୋତେ କହିଥିଲେ। ସେ କଥାଟା ଆଜି ମୁଁ ଆପଣଙ୍କ ପାଖରେ ସେୟାର ନିଶ୍ଚୟ କରିବି। କଥାଟା ହେଉଛି, ଏକ ବିରାଟକାୟ ଜଙ୍ଗଲ ଥାଏ, ବହୁତ ଗୁଡ଼ିଏ ପଶୁପକ୍ଷୀ ବାସ କରୁଥିଲେ। ହଠାତ୍ ଦିନେ ଜଙ୍ଗଲରେ ନିଆଁ ଲାଗିଗଲା। ହରିଣ ଦୌଡ଼ିଲା, ତା ପଛେ ପଛେ ବାଘ ବି ଦୌଡ଼ିଲା, ତା ପଛେ ପଛେ ଘୋଡ଼ା ବି ଦୌଡ଼ିଲା। ଘୋଡ଼ା ବି ବହୁତ ଜୋର ଦୌଡ଼ିପାରେ। ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି। ନିଆଁର ପ୍ରଭାବଟା ଏତେ ମାତ୍ରା ଥିଲା ଯେ ସମସ୍ତଙ୍କୁ ମାରିଦେଲା। ଗୋଟେ ଟିକି ଠେକୁଆଟେ ଥିଲା, ଛୋଟ ଠେକୁଆଟେ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଛୁଟିଲା। ତା ମା ଠେକୁଆକୁ ପଚାରିଲା, କହିଲା, ମା, ଆମେ ତ ଆଉ ବାଘ, ହରିଣ, ଘୋଡ଼ା ଭଳି ତ ଦୌଡ଼ି ପାରିବାନି, ଆମେ ଏବେ କ'ଣ କରିବା? ସେମାନଙ୍କ ପରି କ'ଣ ଆମେ ଜଳିଯିବା, ମରିଯିବା? ତା ମା ଠେକୁଆ ତାକୁ ସୁନ୍ଦର ଉତ୍ତରଟେ ଦେଲା। କହିଲା, ନା ରେ ପୁଅ, ଆମର ଏଇ ଯେଉଁ ଗାତ ଅଛି ନା, ଚାଲ ଆମେ ସେଇ ଗାତରେ ରହିଯିବା। ଏମିତି କିଛି ସମୟ ପରେ, କିଛି ଦିନ ପରେ ନିଆଁ ଲିଭିଗଲା। ଯେତେ ପଶୁପକ୍ଷୀ ଥିଲେ ମରିଗଲେ, କିନ୍ତୁ ସେ ଯେଉଁ ଟିକି ଛୋଟ ଠେକୁଆ ଆଉ ତା ମା ଠେକୁଆ ସୁରକ୍ଷିତ ଥିଲେ। ଏଥିରୁ ଆମେ କ'ଣ ଶିଖିଲେ? ଯେଉଁ ପର୍ଯ୍ୟନ୍ତ ଆମେ ସେ ଟିକି ଠେକୁଆ ଆଉ ତା ମା ଠେକୁଆ ଭଳି ଗାତ ଭିତରେ ଆମେ ଲୁଚିକି ରହିବା, ସେ ପର୍ଯ୍ୟନ୍ତ ଆମର କୌଣସି କ୍ଷତି ହେବନି। ଯେଉଁ ପର୍ଯ୍ୟନ୍ତ ଘୋଡ଼ା, ହରିଣ, ବାଘ ପରି ବାହାରେ ଦୌଡ଼ୁଥିବା, ନିଶ୍ଚୟ ଅସୁବିଧାରେ ପଡ଼ିବା। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, କେହି ବି ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ। ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରିବେ। ମୁଁ କହୁନି, ଏ ଭିଡ଼ିଓଟା କେବଳ ବନେଇଛି ଆପଣମାନଙ୍କ ପାଇଁ। ଏ ଭିଡ଼ିଓକୁ ଏତେ ମାତ୍ରା ସେୟାର କରନ୍ତୁ ଯେମିତି ସମସ୍ତ ପାଖରେ ପହଞ୍ଚି ପାରିବ, ଏତିକି ମୋ ଅନୁରୋଧ। ମୋର ବିଶ୍ୱାସ ଆପଣ ଥରେ ଥରେ ସେୟାର କରନ୍ତୁ, ଏତିକି କହୁଛି। ହଁ, ଶେଷରେ କହିବି, ଏଇ କାହାଣୀଟା ମୋତେ ଆଉ କେହି କହିନଥିଲେ। ମୋର ଜଣେ ଭାଇ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ ଛୋଟିଆ କଥାଟା ମୋତେ କହିଥିଲେ। ମୁଁ ସେଇ କାହାଣୀଟା ଆପଣମାନଙ୍କ ପାଖରେ ପ୍ରକାଶ କଲି। ଯଦି ଭୁଲ ଥାଏ କ୍ଷମା କରିଦେବେ। ମୋତେ କ୍ୟାମେରାରେ କେହି ସହଯୋଗ କରୁନାହାନ୍ତି, ମୁଁ ଡାକିବି ତାଙ୍କୁ। ବାଟୁ ଆସ। ଛୋଟ ପିଲାଟେ, ବେଶୀ ବଡ଼ ନୁହଁ। ଦେଖନ୍ତୁ, ଏଡ଼ିଟେ ପିଲାଟେ ମୋତେ କ୍ୟାମେରାରେ ସହଯୋଗ କରୁଛି। କେହି ତ ନାହାନ୍ତି ଆଉ, କରୋନା ପାଇଁ ସବୁ ତ ଘରେ ଅଛନ୍ତି। ଆଚ୍ଛା ବାଟୁ, ଏଇ ଯେଉଁ କାହାଣୀଟା କହିଲି, ତୋତେ ଭଲ ଲାଗିଲା ନା ନାହିଁ?
ମୋତେ ବହୁତ ଭଲ ଲାଗିଲା।
ଏଥିରୁ ଏଇ କାହାଣୀରୁ ତୁ କ'ଣ ଶିଖିଲୁ?
ମୁଁ ଠେକୁଆ ଭଳି ଘରେ ରହିବି।
ଘରେ ରହିବୁ। ଆଉ ଦର୍ଶକ ବନ୍ଧୁ ଆମକୁ କହିଦେ ଯେ ସମସ୍ତେ ଘରେ ରହିବେ ବୋଲି।
ଦର୍ଶକ ବନ୍ଧୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଘରେ ରହିବେ ଆଉ କେହି ବି ଘରୁ ବାହାରିବେନି।
ବାସ୍, ଆଉ ଆମେ ବି କେହି ବି ଘରୁ ବାହାରିବାନି।
ନା।
ହେଲା, ରହୁଛୁ, ନମସ୍କାର।
ନମସ୍କାର।